ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏହି ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ଆଜି ଏହି ବାଦିପାଲା ମଞ୍ଚରେ ଯେଉଁ ପ୍ରସଙ୍ଗ ପରିବେଷଣ କରାଯିବ, ତାହାର ପ୍ରଥମ ଭାଗ ଆପଣମାନେ ଶୁଣିସାରିଛନ୍ତି, ଦ୍ୱିତୀୟ ଭାଗ ଶୁଣିବେ। ପ୍ରସଙ୍ଗଟି ହେଲା ମୋକ୍ଷକାମୀ ରାବଣ। ଆମେ ଶୁଣୁ ଯେ ରାମଚନ୍ଦ୍ରଙ୍କର ସବୁ ହେଉଛି କ୍ଲାଇମାକ୍ସ, ମାନେ ଶେଷ ପର୍ଯ୍ୟାୟରେ ସେ ପହଞ୍ଚିଛନ୍ତି। ଖେଳିବା ପିଲାବେଳେ ପିଲା ଖେଳରେ ଯେମିତି ଧନୁଶର ଧରି ଖେଳନ୍ତି, ସେ ବାଳ କ୍ରୀଡ଼ନମ ଇନ୍ଦୁ ଶେଖର ଧନୁର୍ଭଙ୍ଗାବଧି, ଖେଳୁ ଖେଳୁ ସେ ଭାଙ୍ଗିଦେଲେ ଶିବଧନୁକୁ। ଆଉ ବିନୟୀ ପ୍ରଭୁ, ଏତେ ବିନୟୀ ଯେ ରାଜ୍ୟ ଅଭିଷେକ ସମସ୍ତେ ପ୍ରଜାମାନେ ଚାହୁଁଛନ୍ତି ସିଂହାସନରେ ପ୍ରଭୁ ବସିବେ, କିନ୍ତୁ ପ୍ରଭୁ ଏଡ଼େ ବିନୟୀ, ପିତାଙ୍କର ସତ୍ୟକୁ ପାଳନ କରି ବନବାସୀ ହେଇଗଲେ। ଏବଂ ଏତେ ଦୟାଳୁ ଯେ ପଶୁ ଜାତିରେ, ମାଙ୍କଡ଼ ଜାତିରେ ଜନ୍ମ ସୁଗ୍ରୀବ ତାଙ୍କ ସାଙ୍ଗରେ ମିତ୍ର ହେଇଗଲେ। ଆଉ ପ୍ରଭୁଙ୍କର ଆଦେଶ ଏତେ ଅଦମ୍ୟ, ଅଲଙ୍ଘନୀୟ ଆଦେଶ, ଅମୋଘ ଆଦେଶ। ଆଦେଶ ଦେଲେ ସମୁଦ୍ରରେ ସେତୁ ବାନ୍ଧ, ବନ୍ଧା ହେଇଗଲା ସେତୁ। ଯାଉ ସେଇ ରାମଚନ୍ଦ୍ର ଲୋକପ୍ରିୟ ପ୍ରଜାନୁରଞ୍ଜନ ପାଇଁ ନିଜର ପ୍ରାଣପ୍ରିୟତମା ପତ୍ନୀ ଜାନକୀଙ୍କୁ ମଧ୍ୟ ଉପେକ୍ଷା କରିଦେଇଛନ୍ତି। ପ୍ରଭୁଙ୍କର ସବୁ ବିଚିତ୍ର। ତେବେ ରାବଣ ସହିତ ପ୍ରଭୁଙ୍କର କଥୋପକଥନ ସମ୍ବନ୍ଧିତ ମୋକ୍ଷକାମୀ ରାବଣର ଦ୍ୱିତୀୟ ଭାଗର ପ୍ରଥମ ପ୍ରସଙ୍ଗରେ, ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କରିବେ ଗାୟିକା ଜ୍ୟୋତି ଭାରତୀ ସାହୁ।
ବୋଲୋ ଜୟ ଜଗନ୍ନାଥ ସ୍ୱାମୀ କି।
ହେ ଦୟାଳୁ ଧୃତ ମନ୍ଦର ଭଜତେ ବ୍ରଜ ସୁନ୍ଦରମ, ବ୍ରଜ ସୁନ୍ଦରମ। ହେ ଦୟାଳୁ ଧୃତ ପରମେଶ୍ୱର ନିତ୍ୟ ମହେଶ୍ୱର,
ପରମେଶ୍ୱର ନିତ୍ୟ ମହେଶ୍ୱର,
ନିତ୍ୟ ଜନାଶୟ ନିତ୍ୟ ମୋହନେଶ୍ୱର,
ନିତ୍ୟ ଜନାଶୟ ନିତ୍ୟ ମହେଶ୍ୱର,
ଦୀନ ଗଦାଧର ସିଂହସ ମନୋହର,
ଦୀନ ଗଦାଧର ସିଂହ ମନୋହର,
କୁରୁତେ କୁରୁକୁଳ ନାଶନମ।
ଦୟାଳୁ ଧୃତ ମନ୍ଦାର ରାଜ ସୁନ୍ଦର, ରାଜ ସୁନ୍ଦର,
ହେ ଦୟାଳୁ ଧୃତ। ପବିତ୍ର ପ୍ରାର୍ଥନା ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଶ୍ରୋତା ମଣ୍ଡଳୀ,
ବାବା ଆଜ୍ଞା
ଆଜ୍ଞା, କଥାଟା କୁଆଡ଼େ?
ଯାହା ହେଉ ଆଜ୍ଞା,
କଥା କହନି।
ରାବଣର ମୋକ୍ଷ,
ମୁଖ୍ୟ କଥା ତ ଆଉ ଯାହା ହଉ, ବଢିଆ କଥା।
ନିର୍ବାଣ ପ୍ରାପ୍ତି। ଅନେକ କଥା ଭଉଣୀ ଆସି କହିଲେ।
ଆଉ କଣ?
ପ୍ରଶ୍ନଟି ଆମକୁ ପଚାରିଛନ୍ତି, ଉତ୍ତର ମଧ୍ୟ କହିବା।
ହଁ।
ଉତ୍ତର ହବ।
ରଘୁକୁଳ ତିଳକ ରାଘବେନ୍ଦ୍ର ସରକାର ରାମ ଠାକୁର
ଇରେ
କହିଲେ, ଏ ସବୁ ଭୁଲ କର୍ମ ଗୁଡାକ ରାବଣ ତୁ କଲୁ,
ଭୁଲ କର୍ମ କଲୁ,
ସେଥିପାଇଁ ତୋର ଆଜି ନିଧନ, ତୋର ନିପାତ ହେବା ପାଇଁ ବସିଛି।
ନିଧନ, ବସିଛି।
ଇଏ ଗୁଡା ଭୁଲ କାହିଁକି ତୁ କଲୁ?
ତୁ କାଇଁ ଭୁଲ କଲୁ କହ?
କହୁଛୁ ତ ଏତେ ସବୁ ସାଧନା କରିଛୁ, କହିପାର ତୁମେ ଯୋଗ୍ୟତା ଯୋଗରୁ ମୋ ବଂଶ ପାରିଛ ବଧି। ଚାରି ବେଦ ଷଡ଼ ଦର୍ଶନ ତ୍ରିସନ୍ଧ୍ୟା ଗାୟତ୍ରୀ ଅଛି ମୁଁ
ର, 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 ର।
ଏତେ ସବୁ ସାଧନା କରିଛୁ, ଚାରି ବେଦ, ଗାୟତ୍ରୀ ମନ୍ତ୍ର, ଦଶ ମହାବିଦ୍ୟା ଯେ ସାଧନା କରିଛି, ସିଏ ଭୁଲ କରିବ ନା?
ବାସ୍। ଚାରି ବେଦ, ଗାୟତ୍ରୀ ମନ୍ତ୍ର। ନା ନା ନା।
ତୋର ସବୁ
ତପସ୍ୱିନୀକୁ ଚୋରି କଲୁ, କହୁଛୁ ତୁ ନିର୍ଦ୍ଦୋଷୀ, ମନ୍ଦ ଉଦ୍ଦେଶ୍ୟ ନେଇ ଭୁଲ କରିନୁ।
ବାବା। ବାସ୍ ବାସ୍।
ଲଙ୍କାକୁ ବୈକୁଣ୍ଠ କରିବୁ ବୋଲି ନେଇଛୁ।
ହଁ, ପୁଣି?
ଆଉ କଣ ଗୋଟେ ତର୍କ ରଖୁଛୁ?
କଣ ଭଉଣୀ କହୁଥିଲେ?
ଭଉଣୀ କହୁଥିଲେ କଣ?
ବନ୍ଧ୍ୟା ଦୋଷ କଟିବ।
ଅଶୋକ ବୃକ୍ଷ ମୂଳରେ ରଖିଛନ୍ତି ବନ୍ଧ୍ୟା ଦୋଷ କଟିବା ଉଦ୍ଦେଶ୍ୟରେ।
ହର ହର।
ଆଚ୍ଛା ବାପା, ରାବଣ କେମିତି ଜାଣିଲା ମାଙ୍କର ବନ୍ଧ୍ୟା ଦୋଷ ଅଛି ବୋଲି?
ବାସ୍। ନାଇଁ, ସତ କଥା ମ ଗେବେରେ ହୁଅନ୍ତି।
ଜ୍ଞାନ ବଳରେ ଜାଣିଥିବ। କେମିତି କଣ ଜାଣିଲା?
ମହାନ ପଣ୍ଡିତ ଅବଶ୍ୟ ରାବଣ।
ହଁ।
ହେଲେ ଆଜ୍ଞା, ସେ ତ ଅନ୍ତର୍ଯାମୀ ନୁହନ୍ତି।
ବା ନାଇଁ ତ, ସେ କେମିତି ହେ ହେ ହେ।
ଅନ୍ତର୍ଯାମୀ ହେଲା ନାରାୟଣ।
ତାହେଲେ କେମିତି?
ରାବଣ ରାକ୍ଷସଟା, ସେ ଜାଣିବ କେମିତି ମାଙ୍କର ବନ୍ଧ୍ୟା ଦୋଷ ଅଛି?
ରାକ୍ଷସ। ନାଇଁ। ନାଇଁ, ସତ କଥା।
ଅନଙ୍ଗ ରାମାୟଣରେ ଆଜ୍ଞା ଅନଙ୍ଗ ନରେନ୍ଦ୍ର ପ୍ରମାଣ କଲେ।
କଣ?
ସ୍ୱର୍ଗେ ଧନ୍ୱନ୍ତରୀ, ପାତାଳେ ବାସୁକି, ଆରେ ପାତାଳେ ବାସୁକି, ଆଉ ମର୍ତ୍ତ୍ୟରେ ହେ ରାବଣ। ଆଉ ଏ କଥାକୁ ଜାଣି କୈକେୟୀ ରାଣୀ ରାବଣକୁ ନିମନ୍ତ୍ରଣ।
ଆଉ
ମୋର ସଜନ ବିଦ୍ୱାନ ମଣ୍ଡଳୀ ମାନ ଲକ୍ଷ୍ୟ କରନ୍ତୁ।
ଆଜ୍ଞା। ଠିକ କଥା।
ରାବଣ ଆଜ୍ଞା ଜାଣିଲା କୈକେୟୀ ମାଙ୍କ ଠାରୁ।
ମାଙ୍କ ଠାରୁ ଆପଣ ଜାଣିଲା।
ମା କୈକେୟୀ ହେଲେ ଆଜ୍ଞା ମହାନ ଜ୍ଞାନୀ।
ସେ ଜ୍ଞାନୀ ଜ୍ଞାନୀ।
ତେଣୁ ବୋହୁର ବନ୍ଧ୍ୟା ଦୋଷ ଅଛି ବୋଲି ପତ୍ର ଆଜ୍ଞା ସୁମନ୍ତ ହସ୍ତରେ ଦେଇଥିଲା।
ସୁମନ୍ତ ହସ୍ତରେ ପତ୍ର ଦେଇଥିଲା।
କହିଲେ କିଏ?
ଅନଙ୍ଗ ରାମାୟଣରେ ଅନଙ୍ଗ ନରେନ୍ଦ୍ର ଆଜ୍ଞା ପ୍ରମାଣ କରିଛନ୍ତି।
ପ୍ରମାଣ କରିଛନ୍ତି। ଠିକ କଥା।
ତେଣୁ ରାବଣ ଆଜ୍ଞା ହେଉଛି ବୈଦ।
ବୈଦ।
ବୈଦରାଜ, ସେ ଗୋଟେ ଡକ୍ଟର।
ମର୍ତ୍ତ୍ୟର।
ସ୍ୱର୍ଗରେ ହେଲା ଆଜ୍ଞା ଧନ୍ୱନ୍ତରୀ, ପାତାଳରେ ବାସୁକି, ଏବଂ ଏ ମର୍ତ୍ତ୍ୟରେ ହେଲା ଆଜ୍ଞା ରାବଣ।
ଧନ୍ୱନ୍ତରୀ। ବାସୁକି। ରାବଣ ରାବଣ।
ତେଣୁ ବନ୍ଧ୍ୟା ଦୋଷ କେଉଁଥିରେ ଆଜ୍ଞା ନିରାକରଣ ହେବ, ରାବଣ ଆଜ୍ଞା ଜାଣି ମା ସୀତାକୁ ଆଜ୍ଞା ଆଣି ଅଶୋକ ବୃକ୍ଷ ମୂଳେ ରଖିଲା।
ଜାଣି ଅଶୋକ ବନରେ କାହିଁ? ଠିକ କଥା।
ଆରେ ସେ ତ ଅନେକ କଥା ଭଉଣୀ କହିଦେଇଛନ୍ତି।
ହଁ ହଁ ହଁ।
ତାହେଲେ ଆମର କଥା କଣ ରହିଲା ବାପା?
କଥାଟା ରହିଲା କୋଉଠି?
କହିଲେ ରାବଣ, ମତେ କଣ ପାଇଁ ଆପଣ ବଧ କରିବା ପାଇଁ ଚାହୁଁଛନ୍ତି?
ରାବଣ,
କଣ ପାଇଁ?
କରୁଛ? ସତ କଥା।
ମୋର ବଂଶ କଣ ପାଇଁ ନାଶ କରିଛନ୍ତି?
ମୁଁ ତ କିଛି କରିନି।
ମୁଁ ଭୁଲ କରିଛି, ମହାନ ପଣ୍ଡିତ ହୋଇ।
ହଁ। ହଁ।
ହେଲେ ମୁଁ ମୋ ମତରେ କହୁଛି, ମୁଁ କିଛି ଭୁଲ କରିନି ପ୍ରଭୁ।
ନା ନା, ଠିକ କଥା।
କରିନୁ ତ ବଂଶ।
ଗୋଟି ଗୋଟି ଆଜ୍ଞା କହୁଛି ରାବଣ।
ରାବଣ କହୁଛି।
କହିଲା, ମୁଁ ଆପଣଙ୍କ ଆଗରେ ନ୍ୟାୟଟା ରଖିବି।
ରଖିବି।
ମୋର କେତେ ଦୂର ଭୁଲ ଆଉ ଠିକ, ତୁମେ ପ୍ରଭୁ ବିଚାର କରିବ।
ଠିକ ଆପଣ ବିଚାର କରିବେ। ଠିକ ଠିକ, ନା ନାଇଁ।
ସୀତାକୁ ଚୋରି କରିବାରେ ମୋର ହେଲା ଭୁଲ।
ଭୁଲ ଭୁଲ ତ, ତୁ ଭୁଲ କରିଛୁ।
ଭୁଲ।
ଆପଣ ପ୍ରଭୁ କଣ କରିଥିଲେ?
କଣ?
ମୋର ହେମିତି
ଆଜାଗ ସମାପନ କଲେ କାମ୍ୟକ କାନନେ,
ଏବେ କାମ୍ୟକ କାନନେ।
ଆଉ ପଦ ଲଗାଇ ରଖିଲେ ଅହଲ୍ୟା ଅରଜିଲ ପୌରୁଷ। ଆଉ ପ୍ରଶଂସା ହୁଅ ବୋଲାଇ ମର୍ଯ୍ୟାଦା। ମୋର ସଜନ ବିଦ୍ୱାନ ମଣ୍ଡଳୀ ମାନେ ମୋର ଲକ୍ଷ୍ୟ କରନ୍ତୁ।
ଠିକ କଥା। ଠିକ କଥା।
ଆଜ୍ଞା ଆଜ୍ଞା।
ରଘୁ କୁଳତିଳକ ରାଘବେନ୍ଦ୍ର ସରକାରଙ୍କ ନିକଟରେ ଆଜ୍ଞା ମୁଖ୍ୟ ପ୍ରାପ୍ତି ପାଇବା ପାଇଁ ରାବଣ ଆଜ୍ଞା ଯୁକ୍ତି କରୁଛି।
ବା ଯୁକ୍ତି କରୁଛି ହେ ପ୍ରଭୁ।
କଥାରେ ଅଛି ଆଜ୍ଞା, ଯୁକ୍ତିରେ ମୁକ୍ତି।
ମୁକ୍ତି।
ପ୍ରଭୁଙ୍କ ସହିତ ଯଦି ଆମର ଇଏ ମୁଖ ଆଜ୍ଞା ପ୍ରଭୁଙ୍କ ସହିତ ସଦା ସର୍ବଦା କଥା ହେବ, ତାହେଲେ ଇଏ ମୁଖ ଆମର ପବିତ୍ର ହେବ।
ପବିତ୍ର ହୋଇଯିବ।
ତେଣୁ ଆମେ ଦେହଧାରୀ ମାନଙ୍କୁ ଭଗବାନ ବୋଲି ଦେଖାଉଛେ।
ବାସ୍, ବାସ୍।
ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, 33 କୋଟି ଦେବତା ହୁଅନ୍ତୁ, ହେଲେ ପରମ ବ୍ରହ୍ମମୟ ପୁରୁଷ ମର୍ଯ୍ୟାଦା ପୁରୁଷୋତ୍ତମ ଆଜ୍ଞା ସର୍ବଗୁଣରେ ସମ୍ପନ୍ନ। ଈଶ୍ୱର ଏ ସଂସାରର ସ୍ୱୟଂ ପ୍ରତ୍ୟକ୍ଷ।
ପ୍ରତ୍ୟକ୍ଷ।
ତାଙ୍କୁ ଆଜ୍ଞା କାହା ଦ୍ୱାରା ପ୍ରତ୍ୟକ୍ଷ କରି ହବନି।
ନା, ନା, ସେ ସ୍ୱତନ୍ତ୍ର।
କିନ୍ତୁ ଏ ମାନବ ସମାଜ ଆଜ୍ଞା ଈଶ୍ୱରଙ୍କ ବ୍ୟତିରେକ ପ୍ରତ୍ୟକ୍ଷ ହୋଇପାରିବ ନାହିଁ।
ନା, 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 ନା।
ତେଣୁ ରାବଣ କହୁଛି, ଆପଣଙ୍କ ସହିତ ବା ଆପଣଙ୍କ ବ୍ୟତିରେକ ଏ ସଂସାରରେ ମୋର ଆଉ କିଏ ଅଛି?
କିଏ ଅଛି?
ଆପଣଙ୍କ କୋଦଣ୍ଡ ଧନୁରେ ମୋର ନିର୍ବାଣ ହେବ।
ମୁକ୍ତି ହବ।
ସେଇ ଉଦ୍ଦେଶ୍ୟ ନେଇ ମୁଁ ଆପଣଙ୍କ ସହିତ ଦୁଇ ପଦ କଥା ହେଉଛି ପ୍ରଭୁ।
ଠିକ ଠିକ।
କୁହନ୍ତୁ।
କହ କହ ପ୍ରଭୁ।
ଯଦି ତପସ୍ୱିନୀକୁ ଚୋରି କରିବାରେ ମୋର ହେଲା ଭୁଲ, ଆପଣ କଣ କରିଛନ୍ତି?
ଭୁଲ।
କଣ?
ଋଷି ପତ୍ନୀ ଅହଲ୍ୟା, ତା ଠାରେ ତୁମେ କଣ ପାଇଁ ପାଦ ଲଗେଇକି ଉଦ୍ଧାର କଲ?
ଋଷି ପତ୍ନୀ ଅହଲ୍ୟା। ପୁଣି ବ୍ରାହ୍ମଣୀ କନ୍ୟା।
ଏ ସତ କଥା ତ।
ସେ ଜଣେ ବ୍ରାହ୍ମଣୀ।
ହରି ହରି।
ହସ୍ତ ଲଗେଇ ଉଦ୍ଧାର କଲେନି?
ଆପଣ ହେଲେ କ୍ଷତ୍ରିୟ।
ପାଦ ଲଗେଇଦେଲ,
ପାଦ କଣ ପାଇଁ ଲଗାଉଥିଲେ
କେତେ ସମ୍ମାନ ଦେଲ ପ୍ରଭୁ।
ପ୍ରଭୁ?
ଆହା, ଆଉ କଣ କରିଛ?
ସେତିକି କଣ କହିଦଉଛି ଆଜ୍ଞା ଦଶାନନ ରାବଣ।
ରାବଣ କହୁଛି
ପଞ୍ଚବଟୀରେ ଯେଦିନ ଭେଟି ସୂର୍ପଣଖା,
ଆରେ ଭେଟି ସୁପଣ, ଭେଟି ସୁପଣ,
ଆଉ ଗୃହିଣୀ ହେବା ମାନସେ ଦେଲା ଦେଖା, ଆଉ ତାର ନାସା କର୍ଣ୍ଣ କାଟି,
ନାସା କାଟି,
ଆଉ କୁରୂପ କରି ଛାଡ଼ିଲା ତା ଶରୀର ଗୋଟି। ରହରେ ଧନ, ଏ ପୁଅ, ମୋ ବାପା ମାନେ ଲକ୍ଷ୍ୟ କରନ୍ତୁ।
ହଁ ହଁ, ଏ ପାଲା ସେମାନେ ହେଇପାରିବେନି, ସେ ପାଲା ହେଇପାରିବନି।
ଆରେ ସିଆଡ଼େ ଯାଅନି, କହୁଛି ଆଜ୍ଞା ଦଶାନନ ରାବଣ,
ନା ନା ନା, ଠିକ ଠିକ।
ବାବା
ଆପଣ ଗୋଟିଏ ଭୁଲ ନୁହଁ, ବାରମ୍ବାର ଏମିତି ନାରୀ ପ୍ରତି ଅତ୍ୟାଚାର ବା ଭୁଲ ପଦକ୍ଷେପ ନେଇଛନ୍ତି, କିନ୍ତୁ ଗୋଟିଏ ତପସ୍ୱିନୀକୁ ଚୋରି କରିଛି ବୋଲି ସେଇଟା ରାବଣର ଭୁଲ।
ନାଇଁ ନାଇଁ ନାଇଁ, ହଁ, ତମର ପ୍ରବଳ ଦୋଷ, ଏଇଟା ଭୁଲ।
ଭୁଲ ହେଇଗଲା।
ହଁ, ଆଉ ତମେ
ଆପଣ କ'ଣ କରିଥିଲେ?
କଣ କରିଛି?
ହଁ
ସୂର୍ପଣଖା ପ୍ରତି ଅନ୍ୟାୟ କରିନାହାନ୍ତି?
କରିଛ କରିଛ କରିଛ।
ଅନ୍ୟାୟ।
ସୂର୍ପଣଖାର ଏତିକି ବାପା ଭୁଲ।
ହୁଁ,
ପରମ ବ୍ରହ୍ମମୟ ପୁରୁଷ ମର୍ଯ୍ୟାଦା ପୁରୁଷୋତ୍ତମ ସର୍ବଗୁଣରେ ସମ୍ପନ୍ନ
ସମ୍ପନ୍ନ
ରାମ ବ୍ରହ୍ମକୁ ଆଗେ ସ୍ୱାମୀ ରୂପେ ପାଇବା ପାଇଁ ଚାହିଁଲା।
ସୂର୍ପଣଖା, ଠିକ
ଅସୁବିଧା କଣ ହେଲା?
ଯଦି ଭଗବାନଙ୍କୁ ସ୍ୱାମୀ ରୂପେ ପାଇବାଟା ଇଚ୍ଛା କରିବା ତାର ଭୁଲ, ତାହେଲେ କେଉଁ ଗୋଟିକ କର୍ମ ଠିକ କୁହନ୍ତୁ ମୋ ପ୍ରଭୁ?
ଭୁଲ। ହଁ ହଁ, କହ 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 ପ୍ରଭୁ।
ଆରେ ଆରେ ଆରେ, ସତ କଥା ପ୍ରଭୁ।
ପଞ୍ଚବଟୀ ବନରେ ଯେତେବେଳେ ଆପଣ ଯାଉଥିଲେ,
ବାସ୍,
ସୂର୍ପଣଖା ଦେଖିଦେଲା ଆପଣଙ୍କର ରୂପ ଲାବଣ୍ୟକୁ।
ରୂପ ଦେଖିଛି।
ଓ ଇଏ ଯୌବନ ଟୁଲଟୁଲ ହଉଛି।
ଯୌବନ ପ୍ରାପ୍ତ ନାରୀ ଏବଂ ତାର ସ୍ୱାମୀ ମଧ୍ୟ ମୃତ୍ୟୁବରଣ କରିଛନ୍ତି।
ଇଏ ହେ ବିଧବା, ବିଧବା ବ୍ରାହ୍ମଣୀ।
ତେଣୁ ସେ ଉଦ୍ଦେଶ୍ୟ ନେଇ ତୁମ ରୂପ ଲାବଣ୍ୟକୁ ଯେତେବେଳେ ସେ ଦେଖିଛି, ସ୍ୱାମୀ ସ୍ୱାମୀ କହି ଆଜ୍ଞା କହିଲା ୟାଙ୍କୁ ସ୍ୱାମୀ ରୂପେ ମୁଁ ପାଆନ୍ତି।
ବାସ୍ ଦେଖିଛି, ବା ମନରେ ଭାବିଥିଲେ ଆଉ।
କଣ କଲ ପ୍ରଭୁ ତମେ?
ଆପଣ କ'ଣ କଲେ ପ୍ରଭୁ?
ଓହୋ,
ଭାଇ ଲକ୍ଷ୍ମଣଙ୍କ ହସ୍ତରେ ତା ନାସାକର୍ଣ୍ଣକୁ କାଟିଲେ।
ବାহ, ହଁ ଠିକ କଥା।
କ'ଣ ଆପଣ ଠିକ କଲେ?
ଆରେ ଆରେ,
ଏଟା ଭୁଲ, ନାରୀର ସୌନ୍ଦର୍ଯ୍ୟ ନଷ୍ଟ କଲ ତମେ ପ୍ରଭୁ।
ତାପରେ ପ୍ରଭୁ ଆପଣଙ୍କର ଯେଉଁ ରୂପଟା ହୋଇଥିଲା, ଇଏ ତ ସାଧାରଣ ନାରୀ ଆକର୍ଷିତ ହେବାଟା ସ୍ୱାଭାବିକ।
ହଁ ବା, ଇଏ ନାରୀ
ଏ ପୁରୁଷମାନେ ପରା ତୁମକୁ ସ୍ୱାମୀ ରୂପେ ପାଇବା ପାଇଁ ଚାହୁଁଥିଲେ।
ନିଶ୍ଚିତ କଥା। ଏ
ମୁଁ କ'ଣ ବାପା କହୁଛି?
ପୁରୁଷ
ଆପଣଙ୍କର କବି ଆଜ୍ଞା ଭଞ୍ଜ କହିଲେ, ବିହରୁ ବିହରୁ ଦଣ୍ଡ କାରଣେ
ଭଞ୍ଜ କଣ କହିବେ?
ଆରେ ଦଣ୍ଡ କାରଣେ
ବୃନ୍ଦ ବୃନ୍ଦ ଋଷି ଦେଖି ସୁପନେ,
ଦେଖି ସୁପନେ, ଦେଖି ସୁପନେ,
ବିଦେହ କୋଟି ଏକ ଦେହ ବହି,
ଦେହ ଭାଇ
ବୋଲନ୍ତା ଏ ସମୟ କିଛି ନାହିଁ,
କିଛି ନାହିଁ,
ବନଜ ଶ୍ୟାମ କାହୁଁ ଥିଲା,
ବନଜ ଶ୍ୟାମ କାହୁଁ ଥିଲା,
କରିଲା ଏ ରାମା କି ତପ କଲା। ମୋର ବିଦ୍ୱାନ ମଣ୍ଡଳୀ ମାନେ ଲକ୍ଷ୍ୟ କରନ୍ତୁ।
ବା ହୁଁ,
ସେଇ ସମୟରେ ଆଜ୍ଞା କହିଲା ଆପଣଙ୍କର ଏଭଳି ସୌନ୍ଦର୍ଯ୍ୟ ରୂପ ବ୍ରହ୍ମାଣ୍ଡ ଶୋଭା କି ଆଜ୍ଞା ପ୍ରଭୁଙ୍କର ରୂପରେ ଖଚିତ ହୋଇକି ଅଛି।
ବାସ୍, ହଁ ହଁ,
ଆରେ ବାବା ବାବା,
ଆହା,
ତେଣୁ ବ୍ରହ୍ମାଣ୍ଡ ଯାଙ୍କର ଶୋଭା ଯେତେବେଳେ ଆପଣଙ୍କ ଅଙ୍ଗରେ, ଯୋଗୀ ମୁନି ଋଷିମାନେ ଆଜ୍ଞା ତପସ୍ୟା କରୁଥିଲେ ପରମ ବ୍ରହ୍ମଙ୍କୁ,
ଅଙ୍ଗରେ
ହଁ ହଁ, ସଞ୍ଜୟ ପୁରୁଷ।
ବ୍ରହ୍ମକୁ,
ଭଗବାନ ଆଜ୍ଞା ଭାବି ପୂଜା କରୁଥିଲେ, ତପସ୍ୟା କରୁଥିଲେ।
ହଁ, ବାସ୍ ବାସ୍, ଏ ହେ
ସଂଯମୀ ପୁରୁଷ ଯୋଗୀ ଋଷି ମୁନିମାନଙ୍କର ସବୁ ଆଜ୍ଞା ସାଧନା ତପସ୍ୟା ପରେ ଗୋଟିଏ ଗୁଣ ଥାଏ ଆଜ୍ଞା ସଂଯମତା।
ହଁ ହଁ ହଁ,
କିନ୍ତୁ ତୁମ ରୂପକୁ ଯେତେବେଳେ ଦେଖିଲେ ଭଗବାନରୁ ସ୍ୱାମୀ ପଦ ବାଚ୍ୟ କରିବା ପାଇଁ ସେମାନେ ଆଗ୍ରହୀ ହୋଇଛନ୍ତି।
କିନ୍ତୁ ଆହା, କଣ କଲା ସେ?
ଆଉ ଗୋଟିଏ ପଦ ଆଜ୍ଞା ଭଞ୍ଜ କହିଲେ, କଣ କଲେ?
କଣ? ହଁ,
ବିଭ୍ରମ ଉପୁଜି ଗଲା ମାନସ,
ମାନସ ଗଲା ମାନସ,
ଆରେ ବୋଇଲେ ସଖାକୁ ସଖୀ ଗୋ ଆସ,
ସଖୀ ଗୋ ଆସ,
ବହିବା ତୁମ୍ବିକୁ ଉରରେ ରଖି,
ଉରରେ ବାହି,
ବକ୍ଷରୁହ ହେଲା ଭାବରେ ସଖୀ,
ବାବରେ ସଖୀ,
ବେଣିଏ ଭାବି ଜଟା ଲମ୍ବାଇ, ଆରେ ବେଣିଏ ଭାବି ଜଟା ଲମ୍ବାଇ, ବିବିଧ କୁସୁମ ମଣ୍ଡିଲେ ନେଇ।
ରବ, ଆହା,
ମୋ ବାପା ବିଚାରକ ମଣ୍ଡଳୀ ଆପଣମାନେ ବିଚାର କରନ୍ତୁ।
ବିଚାର ବିଚାର,
ଆଜ୍ଞା ଆଜ୍ଞା,
ରାବଣ ଆଜ୍ଞା କହୁଛି,
ରାବଣ କହୁଛି।
କହୁଛି
ହୋଇନି ପ୍ରଭୁ ଏ କଥା?
ହଁ ଠିକ କଥା।
ବିଭ୍ରମରେ ଆଜ୍ଞା ସ୍ୱାମୀ ସ୍ୱାମୀ କହି ପୁରୁଷ ଗୁଡାକ କହିଲେ ନାରୀ ହେବୁ।
ନାରୀ
ହାୟ,
ନାରୀ ହେବା ପାଇଁ ଆଜ୍ଞା ଯେଉଁ ଆସବାବପତ୍ର ନିଜ ପାଖରେ ଥିଲା ସବୁ ଆଜ୍ଞା ଏକତ୍ରୀକରଣ କରି ନାରୀ ବେଶରେ ସଜାଇବା ପାଇଁ ଚେଷ୍ଟା କଲେ ଋଷିମାନେ।
କଣ କଲେ? ଏ ହେ ବା ବାବାଜୀ, ହଁ
ପ୍ରଭୁ କୁହନ୍ତୁ, ଏ ଋଷିମାନେ ଏଇଭଳି ବେଶ ହୋଇନାହାନ୍ତି ତୁମକୁ ପାଇବା ପାଇଁ?
କୁହନ୍ତୁ,
ନାଇଁ ସତ କଥା।
ତାଙ୍କର ତ ଭୁଲ ହେଲାନି।
ସେତିକି କଣ ପ୍ରଭୁ?
ଆଉ କଣ?
ଆଉ କଣ କର୍ମ କରିଛନ୍ତି?
କଣ?
କହିଦଉଛି ଆଜ୍ଞା ରାବଣ।
ରାବଣ କହୁଛି।
ଗୁରୁ ଶିଷ୍ୟ ପରମ୍ପରା ଅଛି ଜଗତରେ, ଆଉ ବିଶ୍ୱାମିତ୍ରଙ୍କ ଆଦେଶେ ମାରି ତାର ଜଗତେ ଅର୍ଜିଲ କୀର୍ତ୍ତି, ଯାହାଙ୍କ କୀରତି ସଦା ଘୋଷୁଥିବ କ୍ଷିତି।
ଅନା ନାଇଁ
ଆପଣ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ,
ଆପଣ ମର୍ଯ୍ୟାଦା
ଆଜ୍ଞା ଆଜ୍ଞା।
ତେଣୁ ନୀତି ନିୟମ ଆଦର୍ଶ
ବା
ବାବା।
ଆପଣଙ୍କ ପାଖରେ ଆଜ୍ଞା ଶୋଭା ପାଏ।
ହଁ ହଁ।
ଶୋଭା ପାଉଛି ପ୍ରଭୁ।
ମହାନ ପଣ୍ଡିତ ଦଶାନନ ରାବଣ,
ରାବଣ
ରାବଣ।
ଆପଣ ଗୁରୁ ବିଶ୍ୱାମିତ୍ରଙ୍କ ଆଦେଶରେ
ବା
ହଁ ହଁ।
ରାକ୍ଷସୀ ଆଜ୍ଞା ତାଡ଼କୀର କିଛି ଭୁଲ ନଥିଲା,
ନଥିଲା।
ମାଇଲ ବଧ କରିଛ
ତାକୁ ତୁମେ ମାରିଲ
ମାରିଲ।
ତମେ, ନାରୀ ହତ୍ୟା କଲ।
କୋଦଣ୍ଡ ଧନୁରେ। ଏସବୁ କର୍ମ ଗୁଡାକ ତୁମରି ଆଦେଶରେ ପ୍ରଭୁ ହୋଇଛି।
ଭୁଲ ଭୁଲ ଭୁଲ
ମୁଁ ଆଦେଶ ଦେବି ମୋ ଭାଇମାନଙ୍କୁ ଆଜ୍ଞା ସେମାନେ ମାନିବେନି,
ନା, ଠିକ କଥା।
କଣ?
କିନ୍ତୁ ତମେ ପରମବ୍ରହ୍ମମୟ ପୁରୁଷ ଭଗବାନ ଯଦି ଭୁଲ ଆଦେଶ ଦିଅ ତୁମ ଭାଇ ମାନିବ।
ହେ ହେ, ଠିକ। କଣ କଲା ସେ
ମୋ ଭାଇଙ୍କର କି ଭଳିଆ ସଂସ୍କାର ଆଉ ତୁମ ଭାଇ ଲକ୍ଷ୍ମଣର କି ଭଳିଆ ସଂସ୍କାର।
ତମ ଭାଇର କେମିତିଆ ସଂସ୍କାର? ଠିକ କଥା।
କହୁ କହୁ ନାକ କାନ ଛେଦିଦେଲା।
କହୁ କହୁ ଆଜ୍ଞା ସୂର୍ପଣଖାର ନାସାକନକୁ କାଟିଦେଲେ।
ହଁ, ଆହା,
ବିଚାର ଟିକେ କଲାନି।
ଟିକେ ବିଚାର କରିବା କଥା।
ଆଉ ସତ କଥା।
ଯେକୌଣସି ବ୍ୟକ୍ତି ହୁଅନ୍ତୁ ଆଜ୍ଞା, ଆଦେଶ ଦେଲେ ଆମକୁ ବିଚାର କରିବା ପାଇଁ ପଡ଼ିବ।
ହଁ, ବା ଆଉ
ଭଗବାନ ଆଦେଶ ଦେବେ, ଆମେ ମାନିବାଟା ସ୍ୱାଭାବିକ କଥା, କିନ୍ତୁ ନିଜର ସମର୍ଥ ଶକ୍ତି ବଳ ଏବଂ ବିଚାର ଶକ୍ତି ରହିବା ଦରକାର।
କିନ୍ତୁ ବିଚାର ବଳ ଏ
କାଇଁ ଲକ୍ଷ୍ମଣଙ୍କର ସେ ଶକ୍ତି ରହିଲା?
ନାଇଁ ନାଇଁ ନାଇଁ, ସେ ଭୁଲି ଯାଇଥିଲେ ସେ ସମୟରେ।
ତୁମେ ଆଦେଶ ଦେଲ ପ୍ରଭୁ, ସଙ୍ଗେ ସଙ୍ଗେ ନାସାକନ କାଟିଲେ।
ଝ ପକିନି କାଟିଲା।
ହେଲେ ମୋ ଭାଇ କୁମ୍ଭକର୍ଣ୍ଣକୁ ଆଜ୍ଞା ମୁଁ ଜାଣିଛି, ଯେତେବେଳେ ସୈନ୍ୟ ପରେ ସୈନ୍ୟ ଆପଣ ବିନାଶ କଲେ,
ହଁ, ବା
ହଁ ହଁ।
ଅଧା ନିଦରୁ ଉଠିଲେ କୁମ୍ଭକର୍ଣ୍ଣ ମରିବ ଏ କଥା ମୁଁ ଜାଣିଛି,
ଜାଣିଛି।
ଜାଣିଛି, ଉଠେଇଲି।
ତଥାପି ମୁଁ ତାକୁ ଉଠେଇଲି। କାହିଁକି ନା ଚଳଚଞ୍ଚଳ ମସ୍ତିଷ୍କ, ସୈନ୍ୟ ସବୁ ମୃତ୍ୟୁବରଣ କରୁଛନ୍ତି।
କାହିଁକି? ଆରେ ଆରେ।
ଆହା, ଶୂନ୍ୟମୟ
ତେଣୁ ଯେତେବେଳେ ଭାଇକୁ ଉଠେଇଲି, ଭାଇ ଉଠିଲା, ଉଠିକି ଆଗେ ସ୍ୱର୍ଣ୍ଣମୟ ଲଙ୍କାଗଡ଼କୁ ଦେଖିଲା
ହଁ, ଉଠିଲା।
ଦେଖିଲା କେମିତିଆ
କି ଭଳିଆ ହୋଇଛି। ଶିଶୁ ହରା ଜନନୀକ କରୁଣ ଚିତ୍କାର,
କରୁଣା ଚିତ୍କାର, ଏବେ କରୁଣା ଚିତ୍କାର।
କୁମ୍ଭକର୍ଣ୍ଣ ଶ୍ରୁତି ପଥେ ଅବଳାଙ୍କ ସ୍ୱର।
ଅବଳାଙ୍କ ସ୍ୱର, ଏବେ ଅବଳାଙ୍କ ସ୍ୱର।
ଦେଖୁଛି ଆଜ୍ଞା କୁମ୍ଭକର୍ଣ୍ଣ ସ୍ୱର୍ଣ୍ଣମୟ ଲଙ୍କାଗଡ଼ର ଦୃଶ୍ୟଟା ଯେଉଁଭଳି ମୁଁ ଦେଖିକି ଶୋଇଥିଲି, ଇଏ ପର ଅବସ୍ଥା ତ ସେଭଳି ନୁହଁ।
ମାଳ ମାଳ। ଆହା, ନା ନା,
ଭାଇ,
ଇଏ ସ୍ୱର୍ଣ୍ଣମୟ ଲଙ୍କାଗଡ଼କୁ ଏଭଳି କରିଛି କିଏ?
କିଏ କରିଛି ଭାଇ?
ପଚାରିଲା ଆଜ୍ଞା ଭାଇ କି, ଭାସଇ କୁମ୍ଭକର୍ଣ୍ଣ
ମାଳ ମାଳ
ଭାଷାଇ କୁମ୍ଭକର୍ଣ୍ଣ ଶତ୍ରୁତା ଆଚରଣ।
ଶତ୍ରୁତା ଆଚରଣ ଆଉ କଲ ସଙ୍ଗରେ କି କାରଣ?
ର।
ତେଣୁ ଆଜ୍ଞା କହିଲେ କାହା ସହିତ ଏଭଳି ତୁମେ ଶତ୍ରୁତା ଆଚରଣ କଲ, ଏ ଲଙ୍କାଗଡ଼ଟା ଏଭଳି ହୋଇଛି।
ହଉ ହଉ, ବେଶ। ହଁ ହଁ ହଁ, ନାରୀମୟ ଖାଲି ବିଧବା ନାରୀ।
କହିଦେଲା ଯେତେବେଳେ ଆଜ୍ଞା କୁମ୍ଭକର୍ଣ୍ଣ, ପ୍ରଭୁ
ହଁ,
ଦଶରଥ।
ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ଆଜ୍ଞା କହୁଛନ୍ତି, ଯାହା ହେଉ ପ୍ରଶ୍ନଟିଏ ଭଉଣୀ ପଚାରିଛନ୍ତି,
କହୁଛନ୍ତି। ହଁ
ହଁ ହଁ ହଁ।
ତାର ଉତ୍ତର କହିଦେବା।
ବାସ୍ ବାସ୍।
ହଁ, ନିଶ୍ଚିତ କଥା।
ପ୍ରଶ୍ନଟା କ'ଣ?
କଣ?
କଣ?
ରାବଣପୁରରେ
ହଁ
ହଁ ହଁ।
କେଉଁ ସବୁ ଦେବତା ମାନେ ଦାସତ୍ୱ ଭାବରେ ରହୁଥିଲେ
ହଁ ହଁ, ଠିକ।
ରହୁଥିଲେ।
ବା କେଉଁ ଦେବତା ମାନଙ୍କୁ ସେ ପାଦ ତଳେ ଖଟାଉଥିଲା? ଜାଳିଲେ ଅଗ୍ନି ମଶାଲ, ଯମ ହେଲେ ଦ୍ୱାରପାଳ, ଭଲରେ ଦ୍ୱାରପାଳ, ରଜକ କୁବେର ବାୟୁ ଆଲଟ ଧାରୀ, ଶିବିକା ବାହକ ହୋଇଛନ୍ତି କେତେ ଋଷି ଦ୍ରୋହୀ, ନାହିଁ କେହି ସିଞ୍ଚିବାକୁ ସାନ୍ତ୍ୱନା ବାରେ, ଦିନୁ ଦିନ ସୁର ବିଦ୍ୱେଷ ଭଲରେ ସୁରଧାମ ହେଲା ସ୍ୱଚ୍ଛ ସଦ୍ମା। କେଉଁମାନେ ଆଜ୍ଞା ଖଟୁଛନ୍ତି ରାବଣପୁରରେ?
ବାସ୍ ବାহ, ବ୍ରହ୍ମା,
ଦଶ ଦିଗ ପାଳ, ବ୍ରହ୍ମା, ଦେବଦେବ ମହାଦେବ ଆଜ୍ଞା ଶିବ ଏବଂ ଦୁର୍ଗା,
ହଁ, ଦୁର୍ଗା
ବାସ୍।
ଏଇମାନେ ସବୁ ଆଜ୍ଞା ପାଦ ତଳେ ଖଟୁଥିଲେ ରାବଣର।
ହଁ ହଁ।
ବା ରାବଣର ଠିକ।
ଭଉଣୀ ତାଙ୍କ ଉତ୍ତର ଆଜ୍ଞା ଜାଣିଲେ ବା ବୁଝି ସାରିବେଣି।
ହଉ ହଉ। ହୁଁ,
ଆଉ ଆମର ଗୋଟିଏ ପ୍ରଶ୍ନ ନିଶ୍ଚୟ ଭଉଣୀଙ୍କ ପାଇଁ ରହିବ।
ଆରେ ମଲା ଭାଇ କି ଭାଗ କାଠକୁ ମଡ଼ା।
ବେଶ ବେଶ।
ବାପା ଆପଣ ମାନେ ଲକ୍ଷ୍ୟ କରନ୍ତୁ,
ଓ ବାସ୍।
ହଁ ହଁ।
ରାମାୟଣ ତ ବିଷୟ ହେଉଛି, ସେଇ ରାମାୟଣରୁ ଆଜ୍ଞା ପ୍ରଶ୍ନଟିଏ।
ହଁ, ପ୍ରଶ୍ନ ବା
ସ୍ୱର୍ଣ୍ଣମୟ ଲଙ୍କାଗଡ଼ ତାକୁ ଆଜ୍ଞା ତିଆରି କରିଥିଲେ କି?
ଠିକ କଥା। ଏଇ
ଭଉଣୀ ଆସିଲେ ଠିକ ଭାବରେ ଉତ୍ତର ଦେବ।
ହଁ, ନିଶ୍ଚିତ ଉତ୍ତର ଦେବ, ଜାଣିଥିଲେ କହିବେ, ନହେଲେ ନାହିଁ।
ଆଜ୍ଞା, ଯେତେବେଳେ ଆଜ୍ଞା କହୁଛି, କହିଲା ମୋ ଭାଇକୁ ମୁଁ ଆଦେଶ ଦେବି, ମୋ ଭାଇ ଆଜ୍ଞା ଆଦେଶ ପାଳନ କରିବା ପୂର୍ବରୁ ମତେ ପଚାରୁଛି। କହିଲା ଏ ସ୍ୱର୍ଣ୍ଣମୟ ଲଙ୍କାଗଡ଼କୁ ଏ ଦୃଶ୍ୟ କରିଛି କି?
କରିଛି କିଏ?
ରାମ କହିଲେ ହନୁମାନ।
ହୟ।
ହନୁମାନ କିଏ? ନା ଦଶରଥଙ୍କର ଭୃତ୍ୟ।
ଭୃତ୍ୟ।
କହିଲେ ଦାସ। କହିଲେ ଏ ଲଙ୍କାଗଡ଼କୁ ଏମିତି କାହିଁକି କଲା?
କାହିଁକି କଲା?
ନା ମୁଁ ରାମ ବ୍ରହ୍ମଙ୍କର ତାଙ୍କ ସ୍ତ୍ରୀକୁ ଚୋରି କଲି। କହିଲେ ପ୍ରଭୁ ବା ଭାଇ, ଆପଣ କଣ ପାଇଁ ରାମଙ୍କର ସ୍ତ୍ରୀକୁ ଚୋରି କଲେ?
ଭାଇ। ଭଲ କଲନି ଭାଇ, ଏ ଠିକ କଥା ତ।
କିଛି ତ ଭଲ କର୍ମ କଲେନି।
ଭଲ କାମ ନୁହଁ ଭାଇ।
ନା ଭଗ୍ନୀ ସୂର୍ପଣଖାର ସେ ନାସାକର୍ଣ୍ଣ କାଟିଲା।
ଏ ହେ!
ରାମଙ୍କର ଆଦେଶରେ ଲକ୍ଷ୍ମଣ ନାସାକର୍ଣ୍ଣ କାଟିଥିବା ହେତୁ ମୁଁ ଯେ କି ଏ କର୍ମଟିକୁ କରିଛି।
ଓହୋ।
କହିଲେ ଆଜ୍ଞା, ଯେତେବେଳେ କହୁଛନ୍ତି ଆଜ୍ଞା ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ଏଇଭଳି କର୍ମ କରିଛନ୍ତି ଭାଇଙ୍କ ଦ୍ୱାରା, ସେଇ ସମୟରେ ରାବଣ ଯେତେବେଳେ କୁମ୍ଭକର୍ଣ୍ଣକୁ ଆଜ୍ଞା ବୁଝେଇ କହୁଛି, କୁମ୍ଭକର୍ଣ୍ଣ କହିଲା, ଭାଇ ଆପଣ ଭଲ ବୁଦ୍ଧି କଲେ।
ବାহ। କରିଛନ୍ତି। ବୁଝେଇଲେ। କଣ ତୁମେ ତ ଉପଦେଶ ଦବ।
ବାପା ବିଚାର କରନ୍ତୁ, ପରମ ବ୍ରହ୍ମମୟ ପୁରୁଷ ରାମଙ୍କର ଆଜ୍ଞା କିଭଳିଆ ବିଚାର, ରାବଣର କିଭଳିଆ ବିଚାର। କହିଲା ମୁଁ ମୋ ଭାଇକି କହିସାରିଲିଣି ସୂର୍ପଣଖାର ନାସା କର୍ଣ୍ଣ କାଟିଛି, ହେଲେ ସିଏ କଣ କହୁଛି ମତେ?
ହେଲେ। କଣ?
ଆଉ ବୋଲେ କହଲ କି ବୁଦ୍ଧି ନାରୀ ଚୋର ସିଦ୍ଧି ମାତ୍ର କେ ହୋଇଲା ପ୍ରସିଦ୍ଧି। ଆପଣ ମାନଙ୍କର ଆଜ୍ଞା ଭଞ୍ଜ କହିଲେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ରାବଣ ଯେତେବେଳେ ଆଜ୍ଞା କୁମ୍ଭକର୍ଣ୍ଣକୁ ଉଠେଇଛି ଅଧା ନିଦ୍ରାରୁ, କୁମ୍ଭକର୍ଣ୍ଣ କହିଲା ଆପଣ ଠିକ ବିଚାର କଲେନି।
ଭଞ୍ଜ। କିଲିବିଲି। ବାহ। ବାह, ବାह।
କାହିଁକି?
କାହିଁକି?
ନା ଯଦି ସୂର୍ପଣଖାର ନାସା କର୍ଣ୍ଣ କାଟିଛନ୍ତି ରାମ ବା ରାମଙ୍କ ଆଦେଶରେ ଲକ୍ଷ୍ମଣ, ତାହେଲେ ତୁମେ ରାମ ଏବଂ ଲକ୍ଷ୍ମଣଙ୍କର ଗଳା କାଟିଦେଲେନି?
ବ୍ରାହ୍ମ ଲକ୍ଷ୍ମଣ ସ୍ତ୍ରୀ କି ଚୋରି କରିବାଟା ଠିକ?
ତାଙ୍କ ସୀତା ସିଏ ହେଲେ ନିର୍ଦ୍ଦୋଷ, କଣ ପାଇଁ ତାଙ୍କୁ ତୁମେ ଚୋରି କରି ଆଣୁଥିଲ?
ଜଣେ ତପସ୍ୱିନୀ।
ତେଣୁ ସେଥିପାଇଁ ତମେ ହେଉଛ ଗୋଟିଏ ନାରୀ ଚୋର ମାନବ।
ଏ ହେ।
ଯାହା ହେଉ, ରାବଣ ନିଜକୁ ଆଜ୍ଞା ମୁକ୍ତି କରିବା ଉଦ୍ଦେଶ୍ୟରେ, ପାପରୁ ଜଣେ ମୁକ୍ତି ହେଲେ ଆଜ୍ଞା ସେ ମୋକ୍ଷ ପାଇବ।
ହଉ ହଉ। ବାह। ବାସ୍। ମୁଖ୍ୟ ପାଇବ, ଠିକ କଥା।
ପ୍ରଥମତଃ ସେ ଯୁକ୍ତି କରୁଛି, ମୁଁ ଯେକୌଣସି କର୍ମ କରିଛି ପ୍ରଭୁ, ମୁଁ କୌଣସିଥିରେ ଭୁଲ ରଖିନି, ସବୁ କର୍ମ ଗୁଡାକ ମୋର ସଂଶୋଧନ, କାହିଁକି ନା ମୁଁ ବହୁ ବିଦ୍ୟା ହାସଲ କରି କର୍ମ ପ୍ରତି ପାଦ ରଖିଛି ବା ପ୍ରତ୍ୟେକ କର୍ମ କରିଛି।
ଭୁଲ ରଖିନି ପ୍ରଭୁ, ବାସ୍। କରିଛି।
ଏଠି ଆଜ୍ଞା ଆମର ବିଷୟଟି ରହିଲା, ଭଉଣୀଙ୍କ ପାଇଁ ଯେଉଁ ପ୍ରଶ୍ନଟି ଅଛି, ସ୍ୱର୍ଣ୍ଣମୟ ଲଙ୍କାଗଡ଼, ଇଏ ଲଙ୍କାଗଡ଼କୁ କିଏ ତିଆରି କରିଥିଲେ?
ହଉ। ବାহ। ଆଜ୍ଞା। ତିଆରି କରିଥିଲା କିଏ?
ବନ୍ଧୁ ହେ ମତେ ନେଇଯା,
ନେଇଯା ନଦୀ ହାପୁର, ବନ୍ଧୁ ହେ ମତେ ନେଇଯା,
ଆଉ ନଦୀ ପୁରରେ ଚିହ୍ନାଇ ଦେବଟି,
ନଦୀ ପୁରରେ ଚିହ୍ନାଇ ଦେବଟି,
ଆଉ କିଏ ସେ ନିତାଇ କିଏ ଗହଉର,
ହେ ମତେ ନେଇଯା, ନେଇଯା ନଦୀ।
ବାଦିପାଲା ପ୍ରସଙ୍ଗ ମୋକ୍ଷକାମୀ ରାବଣ, ଏହାର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କଲେ ଗାୟିକା ଜ୍ୟୋତି ଭାରତୀ ସାହୁ। ରାବଣର ପ୍ରକୃତ ସ୍ୱରୂପ କ'ଣ ତାହା ଏଥିରୁ ଜଣାପଡ଼ୁଛି। ଅନ୍ତରରେ ମୁକ୍ତିର କାମନା ରହିଛି, ମୁମୁକ୍ଷୁ ବା ମୋକ୍ଷକାମୀ ରାବଣ, ଆଉ ବାହାରେ ସେ ଯୁଦ୍ଧ କରୁଛି। ଯଦି ଯୁଦ୍ଧ ନ କରିବ ତାହେଲେ କ'ଣ ହେବ? ତିନି ଜନ୍ମ ନୁହେଁ, ସାତ ଜନ୍ମ ରାକ୍ଷସ ହେବାକୁ ପଡ଼ିବ, ଯାହା ଚତୁଃସନକଙ୍କର ଅଭିଶାପ ଅଛି। ସେଇ ବୈକୁଣ୍ଠପୁରର ଅଭିଶାପ, ଚତୁଃସନକଙ୍କର ଅଭିଶାପ ଫଳରେ ଯଦି ମିତ୍ରତା କରିବେ ଜୟ ବିଜୟ, ତାହେଲେ ସାତ ଜନ୍ମ ରାକ୍ଷସ ହେବେ। ତିନି ଜନ୍ମରେ ଉଦ୍ଧାର ହେବା ପାଇଁ ଇଏ ଶତ୍ରୁତା ହିଁ ଆବଶ୍ୟକ। ତେବେ ଏହି ବାଦିପାଲା ପ୍ରସଙ୍ଗ ମୋକ୍ଷକାମୀ ରାବଣର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟ ଗାୟିକା ଜ୍ୟୋତି ଭାରତୀ ସାହୁ ଗାଇଲେ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ ମଞ୍ଚାସୀନ ହେବେ ଗାୟିକା ବିଦ୍ୟା ଭାରତୀ ଜାନକୀ ଚମ୍ପତି।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ଲେ କାମନା କଳପତରୁ, ଇଏ କାମନା କଳପତରୁ, ଇଏ ଜଗତେ ପଡୁଛି ଡକା ହେ କାମନା କଳପତରୁ, ଜଗତେ ପଡୁଛି ଡକା ସିନ୍ଧୁ ନୌକା ହେ କାମନା କଳପତରୁ, ଜଗତେ ପଡୁଛି ଡକା ହେ କାମନା କଳପତରୁ। ଲକ୍ଷ୍ୟ ଦେବେ ମୋର ସଜ୍ଜନ, ଦେବତା ଘର ପୁଅ।
ହଁ। ହଁ ଆଜ୍ଞା।
ଯାହା ହେଉ ସୁନ୍ଦର ଭାବରେ ଅପାସୀ ପାଲା ପରିବେଷଣ କରୁଥିଲେ। ବିଷୟ ଅଛି ରାବଣ ମୋକ୍ଷକାମୀ, ନାଇଁ କି?
ମୋକ୍ଷ କାମ। ହଁ।
ଅନେକ କଥା କହି ଯାଇଛନ୍ତି, ପ୍ରଶ୍ନର ଉତ୍ତର ମଧ୍ୟ ଦେଇଛନ୍ତି।
ହଁ ହଁ।
ଆମ ପାଇଁ ମଧ୍ୟ ଗୋଟିଏ ପ୍ରଶ୍ନ ଅଛି, ନାଇଁ କି?
ଭାଗ। ହଁ।
ହେଲେ ବାବୁରେ, ଏଇଠି ଗୋଟିଏ କଥା କହିବି।
କଣ କଥା?
ବଡ ଭଉଣୀ କହିଲେ ଯେ ରାମ କାଳେ ଅହଲ୍ୟାଙ୍କ ଉପରେ ପାଦ ଲଗେଇଛନ୍ତି। ନାଇଁ, ସେ କଥା କହିବେନି ଆଜ୍ଞା।
ଆଉ କଣ
ଅହଲ୍ୟାଙ୍କ ଉପରେ ଭଗବାନ ରାମ କେବେ ପାଦ ଲଗେଇ ନାହାନ୍ତି।
ଆମ ଗାଁ ରାମଲୀଳାରେ ପାଦ ଲଗେଇଛନ୍ତି, ମାଡ଼ ମୋଡ଼ା ପକେଇ ଦେଇଛନ୍ତି ରାମ।
ଗୋଇଠାଟା ବଜେଇ ଦେଲା,
ଦେବତା ଘର ପୁଅ, ଭଗବାନ ରାମ ଆଜ୍ଞା ଅହଲ୍ୟାଙ୍କ ଉପରେ ପାଦ ଲଗେଇ ନାହାନ୍ତି।
ଦେଖିବା।
ଏବଂ ପୁଣି ଗୋଟିଏ କଥା କହିଲେ ବଡ ଭଉଣୀ।
କଣ କହିଲେ?
କଣ କଲେ ନା, ନାସା କର୍ଣ୍ଣକୁ ଛେଦନ କଲେ କାହାର ନା ସୂର୍ପଣଖାର, କାହା ଦ୍ୱାରା ନା ଲକ୍ଷ୍ମଣଙ୍କ ମାଧ୍ୟମରେ। ଠିକ ଅଛି, କିନ୍ତୁ ଆଜ୍ଞା ସୂର୍ପଣଖା ନିଜେ ଯାଇଥିଲା ତାହା କରିବା ପାଇଁ।
ନିଜେ ଯାଇଥିଲା।
କାରଣ ନା ପଣ କରିଛି ସୂର୍ପଣଖା। ଆଗକୁ ଗଲେ କହିବେ ଆଜ୍ଞା। ରାବଣ କହୁଛି, କହିଲା ପ୍ରଭୁ ଆପଣ ଏବେ କୁହନ୍ତୁ, ମୋର ଆଉ କଣ ଭୁଲ ରହିଲା?
କୁହନ୍ତୁ, ମୋର ଆଉ କଣ ଦୋଷ ଅଛି?
ପ୍ରଥମେ ତ ଆପଣ କହିଲେ ମୁଁ ସୀତା ମାଙ୍କୁ ଆଣିଛି ବୋଲି ଆପଣ ମତେ ମାରିଲେ, ମୁଁ ମନ୍ଦ ଉଦ୍ଦେଶ୍ୟରେ ଆଣି ନଥିଲି ବୋଲି ଆପଣଙ୍କୁ କହିଲି। ତାପରେ ଆପଣ କହିଲେ ଦେବତା ମାନଙ୍କୁ ମୁଁ ପାଦ ତଳେ ଖଟେଇଛି ବୋଲି ଆପଣ ମତେ ମାରିଲେ।
ପାଦ ତଳେ। ହଁ,
ମୁଁ ଦେବତା ମାନଙ୍କୁ କାହିଁକି ଖଟେଇଛି ଆପଣ ଜାଣନ୍ତି ଆଜ୍ଞା?
କାହିଁକି ଘଟେଇଥିଲେ? କାହିଁକି ଘଟେଇଥିଲେ?
ଏଇ ସମୟରେ ଆଜି ବିଂଶ ବାହୁ ରାବଣ କହୁଛି।
କଣ କହିଲା?
କଣ କହିଲା?
ହଁ
ବୋଲେ ବିଂଶ ବାହୁ ହେ ରଘୁରାଣ, ବୋଲେ ବିଂଶ ବାହୁ ହେ ରଘୁରାଣ, ଆହା ଈଶ୍ୱର ଭକତି ସାଧୁ ଲକ୍ଷଣ, ଈଶ୍ୱର ଭକତି ସାଧୁ ଲକ୍ଷଣ। ଆହା ଦେବତା ଏ ଥାନ୍ତି ପରୋପକାରେ, ଦେବତା ଏ ଇଏ ସର୍ବେ ପର ନାରୀ ହରଣ କଲେ, ଆଉ ତ୍ରିଭୁବନ ମୁହି ରଜା ପ୍ରଭୁ ହେ, ତ୍ରିଭୁବନ ମୁହି। ଆହା ଭାବିଲି ପାଦରେ ଖଟିଲେ ବେଭାରେ, ଭାବିଲି ପାଦରେ ଖଟିଲେ ବେଭାରେ, ହେ କାଳ ନୋହି ହେଲି ପ୍ରଜା ହେ, ଆରେ କାଳ ନୋହି କଲି ପ୍ରଜା। ରାବଣ କହୁଛି, କହିଲା ଆପଣ ମତେ କହିଲେ ଦେବତା ମାନଙ୍କୁ ମୁଁ କାହିଁକି ପାଦ ତଳେ ଖଟେଇଲି, ତାହେଲେ ଶୁଣନ୍ତୁ।
ହଁ, ଖଟେଇଲି। ଶୁଣନ୍ତୁ।
କଣ ନା ଆଜ୍ଞା, ବୋଲେ ବିଂଶ ବାହୁ ହେ ରଘୁରାଣ, ଈଶ୍ୱର ଭକତି ସାଧୁ ଲକ୍ଷଣ।
କଣ ହଁ ହଁ ହଁ
କହିଲା ସାଧୁ ଆମେ କାହାକୁ କହିବା? ଯିଏ ଈଶ୍ୱରଙ୍କୁ ଭକ୍ତି କରନ୍ତି।
ହଁ, ଯିଏ ସୀମନ୍ତ ଗାଈରୁ।
ଆଉ ଦେବତା ମାନେ ସବୁବେଳେ ପର ଉପକାରରେ ଥାନ୍ତି, ଆପଣମାନେ ଜାଣିଛନ୍ତି।
ହଁ ହଁ ଥାନ୍ତି, ହଁ।
କିନ୍ତୁ ଦେବତା ମାନେ କଲେ କଣ ନା, ଦେବତା ଥାନ୍ତି ପରୋପକାରେ, ସର୍ବେ ପର ନାରୀ ହରଣ କଲେ।
କଣ ହଁ, ସବୁ ହରି।
ଆପଣ ଚିନ୍ତା କରନ୍ତୁ, ଦେବତା ମାନେ ଋଷିମାନେ କଣ କଲେ?
ହଁ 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 ହଁ
ମନେ ନାହିଁ ବୋଧହୁଏ ଆପଣଙ୍କର, ମନେ ପକେଇ ଦଉଛି ଶୁଣନ୍ତୁ।
ହଁ।
ଦେବତା ମାନେ କଣ କଲେ? କବି ସମ୍ରାଟ ଭଞ୍ଜ ସୁନ୍ଦର ପଦଟିଏ କଲମ କଲେ, ରାଗ ହଉଛି ବାପା ଆହାରି।
ଭଞ୍ଜ ଆହାରି କଣ କହିଲେ?
କଣ କହିଲେ? କଲେ ସରିତେ ହେ ତରଣୀ ଏ ଧନ, ହଲେ ପରେ ପରାସର ଇଏ ଦାସ କୁମାରୀ ରେ ପୀରତି, ଆରେ ଦାସ କୁମାରୀ ରେ ପୀରତି, ଆରେ ଦାସ କୁମାରୀ ରେ ସ୍ନାନ ସାରି ଆସୁ ହେ ପଥରେ ପବନ ବାନରୀ କି ମାଗେ ସୁର।
ହଁ,
ରେ ହୁଏ ବିନୟୀ ସମୀପେ ଅହଲ୍ୟା ରେ ହୁଏ ବିନୟୀ, ଇନ୍ଦ୍ର ଧରି ଛଦ୍ମ ମୂରତି ସମାଧି ଇନ୍ଦ୍ର ଧରି ଛଦ୍ମ। ବାବୁରେ, ଏଇଠି ଆଜ୍ଞା ରାବଣ କହୁଛି।
ହଁ। କଣ କହିଲା?
କଲା, ଆପଣ କହିଲେ ମୁଁ ଦେବତା ମାନଙ୍କୁ ଋଷି ମାନଙ୍କୁ କାହିଁକି ହଇରାଣ କଲି, ଆପଣ ସେଥିପାଇଁ ମତେ ମାରିଲେ ତ?
ପାଦ ତଳେ କାହିଁ ଖଟେଇଲି? ମାରିଲେ ତ।
ମୁଁ କହୁଛି ଆପଣ ଶୁଣନ୍ତୁ।
ଶୁଣନ୍ତୁ।
ହେଲେ ସରିତେ ତରଣୀ ପରେ ପରାଶର ଦାସ କୁମାରୀରେ ପିରତି।
କୁମାରୀରେ ପିରତି।
ପରାଶର ଋଷି, ସିଏ କଣ କମ ଋଷି କି?
ନା।
ତାଙ୍କର କଣ କମ ପ୍ରତିଷ୍ଠା ଅଛି କି?
ପ୍ରତିଷ୍ଠା ଅଛି।
ସିଏ କଣ କଲେ?
କଣ?
ଦାସ କୁମାରୀରେ ପିରତି। ପୁଣି କଣ କଲେ? ଆଉ କିଏ ନା ସ୍ନାନ ସାରି ଆସୁ ପଥରେ ପବନ ବାନରୀ କି ମାଗେ ସୁରତି।
କିଏ ସେ? ବାନ ସୁରତି।
କଲା, ତମର ଯୋଉ ପବନ ଦେବତା ଗୋଟେ ବାନରୀ ସହିତ ପ୍ରେମ ଆଳାପ କଲା।
ଛି ଛି ଛି।
କଲା ସମାଧି ହତେ ସେ ବିଶ୍ୱାମିତ୍ର ମେନାରତି।
ହଁ।
କଲା, ତମେ ଚିନ୍ତା କର, ଇଏ ଋଷି ମାନେ କଣ କରୁଥିଲେ, ଦେବତା ମାନେ କଣ କରୁଥିଲେ?
ଚିନ୍ତା କର।
ବ୍ରହ୍ମା ନିଜ ଝିଅ ଉର୍ବଶୀକି ହରଣ କଲେ, ଇନ୍ଦ୍ର ଗୁରୁପତ୍ନୀ ହରଣ କଲେ, ଚନ୍ଦ୍ର ଗୁରୁପତ୍ନୀ ହରଣ କଲେ।
ଛି। ଇନ୍ଦ୍ର ହରିଲେ। ଚନ୍ଦ୍ର ହରଣ କଲେ।
ତମ ଦେବତା ମାନେ କେତେ ନିଷ୍କଳଙ୍କ ଅଛି, ଖାଲି ମତେ ଲିଷ୍ଟଟା ଦେଲ।
ଯେତେ ହରଣ କରିଛନ୍ତି ସବୁ ଯାକ ମାଡ଼ ଖାଇଛି।
ଆଜ୍ଞା, ରାବଣ କହୁଛି, କଲା, ହେ ପ୍ରଭୁ, ଏମାନେ ଯେତେବେଳେ ଭଲ ବାଟରେ ଥାଇ ଆଜ୍ଞା ମନ୍ଦ କର୍ମକୁ କଲେ, ଯେତେବେଳେ ପୋଲିସ ହେଇ ସେ ନିଜେ ଚୋର କରିବ, ରକ୍ଷକ ଯଦି ଭକ୍ଷକ ହବ, ତାହେଲେ ତାକୁ କଣ କରାଯାଇପାରେ?
ଭକ୍ଷକ ହବ, ସେ ଆରେଷ୍ଟ ସାଙ୍ଗେ ସାଙ୍ଗେ ହେବେ ଆଉ।
କହିଲା, ଶୁଣନ୍ତୁ, ତ୍ରିଭୁବନେ ମୁହିଁ ରଜା, ମୁଁ ତିନି ଭୁବନର ରଜା, ତେଣୁ କରି ସେମାନଙ୍କୁ କାଳ ବୋଲେ ମୃତ୍ୟୁଦଣ୍ଡ ନ ଦେଇ ସେମାନଙ୍କୁ ମୋ ପାଦ ତଳେ ଖଟେଇଲି, ଦେବତା ମାନଙ୍କୁ ପାଦ ତଳେ ଖଟେଇଲି, ଋଷିମାନଙ୍କ ଠାରୁ ପ୍ରତିଦିନ ବିନ୍ଦୁଏ ବିନ୍ଦୁଏ ରକ୍ତ ନେଲି।
ହେଲା। କାହାକୁ ଧାନ କଟେଇକି।
କାହିଁକି?
କାହିଁକି?
ଅରଣ୍ୟ ଭିତରେ ରହି ଏମାନେ ମୃଗ ମାଂସ ଖାଇ, ଫଳମୂଳ ଖାଇ ରକ୍ତ ତାଙ୍କର ଆଜ୍ଞା ତେଜ ହେଇଯାଇଛି, ଉତ୍ତେଜନା ଭାବ ତାଙ୍କର ଆସିଯାଉଛି, କାମନା ଶକ୍ତିଟା ବଢି ଯାଉଛି।
ତେଜ ହେଇଯାଇଛି,
ଆଉ ସବୁଦିନ ବିନ୍ଦୁଏ ବିନ୍ଦୁଏ ରକ୍ତ ନେଇଗଲେ ନିଜେ ତ କୁଆଡେ ବଞ୍ଚିବାକୁ ସାହାରା ଖୋଜିବେ, ସିଏ କାହିଁକି ପାପ କର୍ମ କରିବେ?
ଆଉ ସେ ପୁରା ହୁଳା ହୁଳା ହେବେ।
ତମର କଥା ଗୁଡ଼ା ଦେଢ ହଉଛି।
ରହ। ଏଇଠି ଆଜ୍ଞା ଭଗବାନ ରାମ କହିଲେ, ଆଚ୍ଛା, ଏତେ ସବୁ ଭୁଲ ଦେବତା ମାନେ କଲେ ବୋଲି ତୁ ତାଙ୍କୁ ପାଦ ତଳେ ଖଟଉଥିଲୁ, ହେଲେ ରାବଣ, ତୋତେ ମାରିବାର ଆଉ ଗୋଟେ କାରଣ ଅଛି।
ଖଟେଇଲୁ ରେ, କିରେ, ଆଉ ଗୋଟେ କାରଣ କଣ?
ନା, ଆଉ ଗୋଟେ କାରଣ କଣ କୁହନ୍ତୁ ଆପଣ ସେ କାରଣ।
ସେ କାରଣ କଣ? ହଁ।
ନା, ଆଉ ଗୋଟିଏ କାରଣ ହେଉଛି ତୁ ନିଜ ଭାଇ ବିଭୀଷଣକୁ ରାଜ୍ୟରେ ରଖିନୁ।
ଭାତୃଦ୍ରୋହୀ କାମ କରିଛି।
ଆଜ୍ଞା, ରାବଣକୁ କହୁଛନ୍ତି ଭଗବାନ ରାମ, କହିଲେ ତୁ ତୋ ଭାଇ କି ପାଖରେ ରଖିନୁ।
ହଁ। ନାଇଁ,
ନା, ମୁଁ ଜାଣିକି ରଖିନି।
ସେ ଲାଗି ତୋଠେ ମାଡ଼ ହେଇଛି।
କଲା, ଶୁଣନ୍ତୁ, ମୁଁ ଜାଣିକି ରଖିନି ମୋ ଭାଇ କି।
ହଁ। କିରେ, କଣ ଜାଣିକି ରଖିଲୁ?
ସୁନ୍ଦର ପଦଟିଏ କବି ସମ୍ରାଟ ଭଞ୍ଜ ବହି ହେଲା ବୈଦେଶ ବିଳାସ।
ବିଳାସ।
ରାବଣ ଆଜି କହୁଛି, କହିଲେ ବିଷ୍ଣୁ ମୋ ମହାରଣେ ଅଭି ଇଏ ରାମ ରାମ ମୂର୍ତ୍ତି ଅଭି ରାମ ରାମ ମୂର୍ତ୍ତି, ଇଏ ବୈକୁଣ୍ଠ ସମ୍ପତ୍ତି କିଏ ସମ୍ପତ୍ତି ବିପତ୍ତି ଆହା ସମ୍ପତ୍ତି।
ଟାଣିଆ।
ଅପାଙ୍କର ଆମ ପାଇଁ ଗୋଟିଏ ସୁନ୍ଦର ପ୍ରଶ୍ନ ଅଛି ଯେ ସ୍ୱର୍ଣ୍ଣମୟ ଲଙ୍କା କଟକକୁ କିଏ ସେ ନିର୍ମାଣ କରିଥିଲେ? ତାହେଲେ କିଏ ନିର୍ମାଣ କରିଥିଲେ? ନା, ପାର୍ବତୀଙ୍କର ଅନୁରୋଧ କ୍ରମେ ଦେବଦେବ ମହାଦେବ ଆଜ୍ଞା ସ୍ୱର୍ଣ୍ଣମୟ ଲଙ୍କା କଟକକୁ ବିଶ୍ୱକର୍ମାଙ୍କ ମାଧ୍ୟମରେ ତିଆରି କଲେ ଏବଂ ସେଇ ଲଙ୍କା କଟକକୁ ପ୍ରତିଷ୍ଠା କରିବା ପାଇଁ ନିମନ୍ତ୍ରଣ କରିଥିଲେ ବିଶ୍ରବା ଋଷିଙ୍କୁ, ଏବଂ ବିଶ୍ରବା ଋଷି ଦାନ ସ୍ୱରୂପ ମହାଦେବଙ୍କ ଠାରୁ ସେ ଲଙ୍କା କଟକକୁ ନେଇଗଲେ। ବିଶ୍ରବା ଋଷି ନେଇ କାହାଙ୍କୁ ଦେଲେ?
କାହାକୁ?
ନା, ତାଙ୍କର ଜ୍ୟେଷ୍ଠ ପୁତ୍ର କୁବେରଙ୍କୁ ଦେଲେ।
ବାସ୍।
ଯେତେବେଳେ କୁବେର ଆଉ ରାବଣଙ୍କ ମଧ୍ୟରେ ବିବାଦ ହେଲା, ସେ ସମୟରେ କୁବେରଙ୍କୁ ପରାସ୍ତ କରି ରାବଣ ଲଙ୍କାଗଡ଼ ଜିତି ନେଲା।
ହେଲା।
ଏଇପରି ଭାବରେ ଲଙ୍କା କଟକ ବାପା ରାବଣ ହସ୍ତରେ ଯାଇ ପହଞ୍ଚିଥିଲା। ଏଇଠି ଅପାଙ୍କୁ ମୋର ଗୋଟିଏ ପ୍ରଶ୍ନ।
କଣ ପ୍ରଶ୍ନ?
ଆଜ୍ଞା, ରାବଣର ଗୋଟିଏ ନୁହେଁ, ଯୋଡ଼ିଏ ନୁହେଁ, 10 ଗୋଟି ମୁଣ୍ଡ।
10 ମୁଣ୍ଡ।
ତାହେଲେ ଅପାଙ୍କୁ ମୋର ଏଇଠି ପ୍ରଶ୍ନ, ରାବଣର ଯୋଉ 10ଟା ମୁଣ୍ଡ କୋଉଠୁ ଆସିଲା?
କୋଉଠୁ ଆସିଲା?
କିଏ ସେ ତାଙ୍କୁ ଦେଇଥିଲେ?
କୋଉ କମ୍ପାନୀ ତାକୁ ଦେଇଥିଲା?
ରାବଣ ରୁଦ୍ରଚଣ୍ଡୀ ଯଜ୍ଞ କରିଥିଲେ। ଗୋଟିଏ ମୁଣ୍ଡ କାଟିକି ସେ ଯଜ୍ଞରେ ପକାନ୍ତି। ଗୋଟିଏ ମୁଣ୍ଡ କଟିବା ପରେ ପୁଣି ପୁନର୍ବାର ଗୋଟିଏ ମୁଣ୍ଡ କଅଁଳି ଯାଏ। ଏମିତି ଥରେ ଦୁଇଥର ନୁହେଁ, 9 ଥର କାଟିକି ପକେଇଛନ୍ତି। ଯେତେବେଳେ ମୁଣ୍ଡ ଗୋଟେ ଗୋଟେ ଆସିକି ଲାଗେ, ଦଶମ ମୁଣ୍ଡ କାଟିଲା ବେଳକୁ ଦେବଦେବ ମହାଦେବ ଶିବ ଭଗବାନ ଆସି ଆବିର୍ଭାବ ହୋଇଛନ୍ତି ଏବଂ ମୁଁ ରାବଣକୁ ଆଶୀର୍ବାଦ କରି କହିଲେ, ଆଉ ମୁଣ୍ଡ କାଟ ନାହିଁ, ତୋ ମୁଣ୍ଡ ସମ୍ପୂର୍ଣ୍ଣ ସବୁ ଜାଗା। ତେଣୁ 10ଟା ମୁଣ୍ଡ ହେଲା।
ଠିକ ଅଛି, ଧନ୍ୟବାଦ। ବଡ଼ ଭଉଣୀ ସୁନ୍ଦର ଭାବରେ ପ୍ରଶ୍ନର ଉତ୍ତରଟିକୁ ଦେଇଛନ୍ତି। ତାହେଲେ କଥା ଥିଲା, ରାବଣ କହୁଛି, କହିଲା, ହେ ଭଗବାନ ରାମ, ମୁଁ ବିଭୀଷଣକୁ ଜାଣି ଶୁଣି ମୋ ପାଖରୁ ମୁଁ ଦୂର କରିଦେଇଛି। କାରଣ ନା କୁମ୍ଭକର୍ଣ୍ଣ ଆଉ ମୁଁ ଆମେ ହେଉଛୁ ବୈକୁଣ୍ଠର ଦ୍ୱାରପାଳ। ମୁଁ ଜାଣିଛି ଆପଣ ଆସିବେ, ମତେ ମାରିବେ ଏବଂ କୁମ୍ଭକର୍ଣ୍ଣକୁ ମାରିବେ। ମାରିଲେ ଆମେ ବୈକୁଣ୍ଠ ପ୍ରାପ୍ତି ହେବୁ। ହଁ, ତେଣୁ କରି କାଳେ ବିଭୀଷଣ ଏଠି ରହିଲେ ତାର କୌଣସି ଅସୁବିଧା ହେବ, ମୋ ରାଜକାର୍ଯ୍ୟରେ କୌଣସି ଅସୁବିଧା ନ ହେବା ପାଇଁ ବିଭୀଷଣକୁ ମୁଁ ସୁରକ୍ଷିତ ଭାବରେ ନିଜ ପାଖରୁ ବିତାଡ଼ିତ କରିଦେଇଛି। ହେ, ଏହି ସମୟରେ ରାବଣ କହୁଛି, କହିଲା, ହେ ପ୍ରଭୁ, ଆପଣ ଯେତେ କଥା କହିବେ ମୋର କୌଣସିଥିରେ ଭୁଲ ନାହିଁ। ମୁଁ ଗୋଟେ ଭୁଲ କରିଛି।
କଣ ଭୁଲ? ସେ ଭୁଲ କଣ?
ଯାହା ପାଇଁ ଆଜି ମୁଁ ଚିନ୍ତା କରୁଛି, ସେଇଟା ମୋର ବାସ୍ତବରେ ଭୁଲ ଥିଲା।
କଣ ସେ?
ନା, ସେ ଭୁଲ କଣ ନା, ଆପଣ ଟିକେ ମନ ଦେଇକି ଶୁଣନ୍ତୁ।
କହ।
ସୁନ୍ଦର ପଦଟିଏ ପୂଜ୍ୟ ପାଦ ଗୁରୁଦେବ ମୋର ପୁରାଣ ଜ୍ଞାନ ସାଗର ବସନ୍ତ ରାଉତ କଲମ କଲେ।
କଣ କଲମ କଲେ?
କଣ କହିଲେ? କହିଲେ, ମୋ ଭଗିନୀର କାଳ ଇଏ ହୋଇଲି ମୁଁ କାଳ, ସେ ପିନ୍ଧିଲା ଧଳା ବସନ, ଆରେ ସେ ପିନ୍ଧିଲା ଧଳା ଏ ବସନ ବସନ, ଏ ସେ ପିନ୍ଧିଲା ଧଳା, କରିଲା ସେ ପଣ ଏ ମୋ ମୃତ୍ୟୁ କାରଣ, ମୋ ନାରୀ ଭୋଗିବେ କଷଣ। ଆହା ଫଳିଲା ଇଏ ସାରା ଲଙ୍କା ମହି ଜଳିଲା, ଆରେ ଫଳିଲା ଇଏ ସାରା ଲଙ୍କା ମହି ଜଳିଲା, ଏ ଜୀବନର ବଳ ଏ ସତସଙ୍ଗ ବଳ ଏବେ ମୋ ଭାଗ୍ୟେ ନ ଫଳିଲା, ଆରେ ବଳିଲା ବୋଲା ସାରା ଲଙ୍କା ମହି ଜଳିଲା। ରାବଣ କହୁଛି, କହିଲା, ହେ ପ୍ରଭୁ ରାଘବେନ୍ଦ୍ର ସରକାର ରାମ, ମୁଁ ଗୋଟିଏ ଭୁଲ କରିଥିଲି ସେଦିନ।
କଣ?
ଯେତେବେଳେ ମୁଁ ମନ୍ଦୋଦରୀକୁ ପଚାରିଥିଲି, ଏ ଲଙ୍କା କଟକରେ ସବୁଠାରୁ ସୁନ୍ଦର ପୁରୁଷ ଜଣକ କିଏ?
ହେ ଜଣକ କିଏ?
ସେଦିନ ମତେ ଉତ୍ତର କରିଥିଲା ମନ୍ଦୋଦରୀ, ସବୁଠାରୁ ସୁନ୍ଦର ପୁରୁଷ ହେଉଛି ଆପଣଙ୍କର ଭିଣୋଇ।
କଣ? ଭିଣେଇ, ହଁ।
ସେଦିନ ମୁଁ ମୋର ଭିଣୋଇକୁ ମାରି ଦେଇଥିଲି ଏବଂ ମୁଁ ଜାଣି ଶୁଣି ମୋର ଭଉଣୀକୁ ବିଧବା କରିଦେଇଥିଲି।
ବାସ ବାସ, ହଁ।
ସେଇଦିନ ମୋ ଭଉଣୀ ପଣ କଲା, ଲା ମୋ ଭଗ୍ନୀର କାଳ ହୋଇଲି ମୁଁ କାଳ, ସେ ପିନ୍ଧିଲା ଧଳା ବସନ, କରିଲା ସେ ପଣ ମୋ ମୃତ୍ୟୁ କାରଣ, ମୋ ନାରୀ ଭୋଗିବେ କଷଣ।
ବସନ।
କଲା ସେଦିନ ସୂର୍ପଣଖା ପଣ କଲା, କୌଣସି ପରିସ୍ଥିତିରେ ହେଉନା କାହିଁକି ଇଏ ଲଙ୍କା କଟକକୁ ମୁଁ ଧ୍ୱଂସ କରିବାଟା ଥୟ।
ଥୟ, ଥୟ।
କାରଣ ଯୋଉ ଭାଇ ନିଜର ଭଗିନୀର ସୁଖକୁ ନ ଚାହିଁ ଭଗିନୀକୁ ଧଳା ବସ୍ତ୍ର ପିନ୍ଧେଇ ଦିଏ, ସେ ଭାଇ କେବେ ଭାଇ ହୋଇ ନପାରେ।
ତା ବ୍ୟବସ୍ଥା କଲା, ନା, ସିଏ ଗୋଟିଏ ଘାଇ।
ରାବଣ ଏଇଠି କହୁଛି, କହିଲା ପ୍ରଭୁ, ସେଇଟା ମୁଁ ଭୁଲ କରିଦେଇଛି, ମୋ ଭଉଣୀକି ମୁଁ ବିଧବା ସଜେଇ ଦେଇଛି ଜାଣି ଶୁଣି।
ହଁ। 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 ବିଧବା ମୁଁ କରିଛି, ଜାଣି ଶୁଣି ଏ କାମ କରିଛି।
ହେ ପ୍ରଭୁ, ଆଉ କାହିଁ ଆପଣ ଡେରି କରୁଛନ୍ତି?
ହଁ। କାହିଁ ଆପଣ ଆଉ ଡେରି କରୁଛନ୍ତି?
ରାବଣ କହୁଛି, କହିଲା ପ୍ରଭୁ, ଆପଣଙ୍କ ହସ୍ତରେ ମୁକ୍ତି ହବା ପାଇଁ ଏତେ ସବୁ କର୍ମ ମୁଁ କରିଛି।
ହଁ।
ସେଦିନ କହିଥିଲେ ମତେ ସନତ କୁମାର, ବ୍ରହ୍ମାଙ୍କର ଜ୍ୟେଷ୍ଠ ପୁତ୍ର, କହିଲେ ତୁ ଭଗବାନଙ୍କ ସହିତ ଯଦି ଶତ୍ରୁତା ଆଚରଣ କରିବୁ ତାହେଲେ ତୁ ମୁକ୍ତି ପାଇଯିବୁ।
ହଁ, ତେବେ ତୁ ଯାଇ ମୁକ୍ତି ପାଇବୁ, ହଁ ହଁ।
ତେଣୁକରି ପ୍ରଭୁ, କେବଳ ଆପଣଙ୍କ ହସ୍ତରେ ମରିବା ପାଇଁ, ବୈକୁଣ୍ଠରେ ପାଇଥିବା ଅଭିଶାପରୁ ମୁକ୍ତି ହବା ପାଇଁ ମୁଁ ଏତେ ସବୁ କର୍ମ ଆୟୋଜନ କରିଛି।
ହଁ। ହଁ।
ତେଣୁକରି ପ୍ରଭୁ, ଆଉ କାହିଁ କଷ୍ଟ ଦେଉଛନ୍ତି?
ଆଉ ବିଳମ୍ବ କରନ୍ତୁନି। ହଁ।
ଅଲା ବ୍ରହ୍ମସର କାଢ଼, ଇଏ ବ୍ରହ୍ମସର କାଢ଼, ଇଏ ରାଘବ କଷ୍ଟ ହେଉ ଲାଘବ, ଆହା ହେଉ ଲାଘବ, ହେ ହେଉ ଲାଘବ। ବୈକୁଣ୍ଠକୁ ବାଟ ଫିଟିଛି ପଠା ସୀତା ମାଧବ, ଆହା ସୀତା ମାଧବ ହେ। ଏଇଠି ରାବଣ କହୁଛି, କଲା ହେ ସାକେତ ନାୟକ, ଆଉ କାହିଁ ଡେରି କରୁଛନ୍ତି?
ହଁ। କାହିଁ ଆପଣ ଆଉ ଡେରି କରୁଛନ୍ତି?
ଆପଣ ଏ ବ୍ରହ୍ମସରକୁ ମୋ ବକ୍ଷରୁ କାଢି ଦିଅନ୍ତୁ, ମୁଁ ବୈକୁଣ୍ଠକୁ ବାଟ ଫିଟିଛି, ଚାଲିଯିବି ପ୍ରଭୁ।
ଚାଲିଯିବି ପ୍ରଭୁ।
ବାବୁରେ, ବିଷୟଟିକୁ ସମ୍ପୂର୍ଣ୍ଣ ଭାବରେ ସଜେଇଛନ୍ତି ପୂଜ୍ୟ ପାଦ ଗୁରୁଦେବ ମୋର ପୁରାଣ ଜ୍ଞାନ ସାଗର ବସନ୍ତ ରାଉତ।
ହଁ। ହଁ।
ଶେଷ ସମୟରେ ଯଦି ତାଙ୍କର ନାମ ନ ଆଣିବା ତାହେଲେ ସୁନ୍ଦର ହବନି।
ହଁ। ହଁ।
ଗୁରୁ ପୂଜ୍ୟପାଦ ଗୁରୁଦେବ ମୋର କହୁଛନ୍ତି, କଲେ ରାବଣକୁ କହଲ ଇଏ କାରଣ ଆହେ ସାକେତ ପତି, ଆହା ରାବଣକୁ କଲ କାରଣ ଆହେ ସାକେତ ପତି, ଆହା ସେ ଗତି କି କେବେ ଦେବ ହେ ପ୍ରଭୁ, ପ୍ରଭୁ ଶ୍ରୀପତି, ଆହା ପ୍ରଭୁ ଶ୍ରୀପତି।
କଣ କହିଲେ? ରହିଯା।
ବାବୁରେ, ଏଇଠି ପୂଜ୍ୟ ପାଦ ଗୁରୁଦେବ କହୁଛନ୍ତି, ରାବଣକୁ କଲ କାରଣ ଆହେ ସାକେତ ପତି, ଦିନ ବସିଆକୁ ସେ ଗତି କେବେ ଦେବ ଶ୍ରୀପତି।
ହଁ। ପତି, ହଁ,
ଯାହା ହେଉ ବାବୁରେ, ବିଷୟବସ୍ତୁ ଏହିପରି ଭାବରେ ଆଜି ରାମଙ୍କ ହସ୍ତରେ ରାବଣର ଯେତେବେଳେ ବଧ ହୋଇଛି, ସିଏ ବୈକୁଣ୍ଠଗାମୀ ହୋଇଛନ୍ତି।
ଏଇଭଳି ଭାବରେ ସମ୍ପୂର୍ଣ୍ଣ। ହଁ। ହଁ, ହୋଇଛନ୍ତି,
ଏଇଠାରେ ବାପା ବିଷୟଟି ସମ୍ପୂର୍ଣ୍ଣ ହୋଇଛି।
ହୋଇଛି।
ଏଇଠୁ ଆମେ ବିଦାୟ ନେବା।
ବିଦାୟ ନେବା।
ହେଲେ ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ବୀର ଦରବାରେ ହରିବୋଲ ହୁଳହୁଳି ଦିଅ, ଇଏ ବିଶ୍ୱର ଦୁଃଖ ଦୂର।
ବାହୋ।
ଆପଣମାନେ ଶୁଣିଲେ ବାଦିପାଲା ପ୍ରସଙ୍ଗ ମୋକ୍ଷକାମୀ ରାବଣ। ରାମଚନ୍ଦ୍ର ଏବଂ ରାବଣ ଉଭୟଙ୍କର ଉକ୍ତି ପ୍ରତ୍ୟୁକ୍ତି ଭିତରେ ଯୁକ୍ତି ବାଢ଼ିଛନ୍ତି ରାବଣ ଯେ ନିଜେ ନିଜର ମୁକ୍ତି ପାଇଁ ବାଟ ଖୋଲି ଦେଇଛନ୍ତି। କାରଣ ଏ ରାକ୍ଷସ ଯୋନିରୁ ମୁକ୍ତି ହେଲେ ରାବଣ ବୈକୁଣ୍ଠପୁରୀରେ ଜୟ ବିଜୟ ହେଇକରି ସେବା କରିବେ, ପ୍ରଭୁଙ୍କର ସେବା ଭକ୍ତିରେ ରହିବେ। ଏବେ ଶତ୍ରୁତା ମଧ୍ୟ ଗୋଟେ ଭକ୍ତି, ଶତ୍ରୁତା ଭକ୍ତିରେ ରାବଣ ଏବେ ଥିଲେ ଏବଂ ପରବର୍ତ୍ତୀ ଜନ୍ମରେ ମଧ୍ୟ ସେଇ ଦୁଇ ଭାଇ ରାବଣ କୁମ୍ଭକର୍ଣ୍ଣ ପୁଣି କଂସ ଶିଶୁପାଳ ହେବେ। ଇଏ ହେଲା ଶତ୍ରୁତାପୂର୍ଣ୍ଣ ଭକ୍ତି। ଆଉ ଶତ୍ରୁତା ଭକ୍ତିରୁ ପୁଣି ମିତ୍ରତା ଭକ୍ତି ବା ଦାସ୍ୟ ଭକ୍ତିରେ ସେବା ଭକ୍ତିରେ ସେମାନେ ବୈକୁଣ୍ଠପୁରରେ ଦ୍ୱାରପାଳ ହେଇ ସେବା କରିବେ। ଏଥିପାଇଁ ରାବଣ ପ୍ରଯତ୍ନଶୀଳ ହେଇଛନ୍ତି। ତେବେ ରାମାୟଣ ରାମ କଥା ଭିତରେ ଅନେକ ଶିକ୍ଷା, ନୀତି ଶିକ୍ଷା ମିଳେ ଯେ ମନୁଷ୍ୟ ନିଜର ମୁକ୍ତି ଏବଂ ପ୍ରଭୁଙ୍କର ସେବା, ପ୍ରଭୁଙ୍କର ଭକ୍ତି ଅର୍ଜନ କରିବା ହିଁ ଏ ଜୀବନର ଶ୍ରେଷ୍ଠ ସାଧନା, ଶ୍ରେଷ୍ଠ ସିଦ୍ଧି। ତେବେ ଏଇ ପ୍ରସଙ୍ଗ ଏଇଠି ଶେଷ ହେଇଛି। ଆମେ ଆଜିର ଭାଗରେ ଯେଉଁ ପାଲା ଗାୟିକା ଦୁଇ ଜଣ ବିଶେଷ ଭାବରେ ଏ ପ୍ରସଙ୍ଗକୁ ପରିପୁଷ୍ଟ କରିଛନ୍ତି, ଗାୟିକା ଜ୍ୟୋତି ଭାରତୀ ସାହୁ ଏବଂ ଗାୟିକା ବିଦ୍ୟାଭାରତୀ ଜାନକୀ ଚମ୍ପତି, ଉଭୟଙ୍କୁ ଆପଣମାନଙ୍କ ତରଫରୁ, ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ। ସେମାନଙ୍କର ପାଲା ଉତ୍ତରୋତ୍ତର ଉନ୍ନତି ଲାଭ କରୁ, ଏହା ମଧ୍ୟ ପ୍ରଭୁଙ୍କ ନିକଟରେ କାମନା କରୁଛୁ। ପୁଣି ଆପଣମାନଙ୍କୁ ମଧ୍ୟ ଭରସା ଦେଉଛୁ, ଆଉ ଏକ ସୁନ୍ଦର ପ୍ରସଙ୍ଗ ନେଇ ଆମେ ଆପଣମାନଙ୍କ ନିକଟକୁ ଆସିବୁ। ସେ ଯାଏ ପ୍ରତୀକ୍ଷା ରଖିଥିବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ